ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଭଳି ଅଦ୍ଭୁତ ଦୁନିଆ ଅଛି ଯାହାକୁ କୁହନ୍ତି ଅମର ଲୋକ, ଯେଉଁଠାରେ ମୃତ୍ୟୁ କେବେ ବି ହୁଏ ନାହିଁ। ଏଠି ଯମକୁ ବି ଯିବା ମନା। ଏଠି ସମୟ ବୋଲି କିଛି ନାହିଁ। ଏଠି କେହି ବୃଦ୍ଧ କି ବୃଦ୍ଧ ନାହାନ୍ତି, ଯାହାକୁ ସନ୍ଧାନ କରିପାରୁନି ସାଟେଲାଇଟ୍। ବିଜ୍ଞାନ ଏଠାରେ ପହଞ୍ଚିବାକୁ ମାରିଛି ଫେଲ୍। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଶାର ବିଶେଷ ଉପସ୍ଥାପନାକୁ ସ୍ୱାଗତ। ଭାରତ ଭୂମିରେ ଏଭଳି ଅଦ୍ଭୁତ ଦୁନିଆ ଅଛି ଯାହାକୁ କୁହାଯାଏ ଅମର ଲୋକ। ଏଠି ଯମକୁ ବି ଯିବା ମନା। ଏଠାରେ ମୃତ୍ୟୁ ହୁଏ ନାହିଁ। ଏଠି ସମୟ ବୋଲି କିଛି ନାହିଁ। ଏଠି କେହି ବୃଦ୍ଧ କି ବୃଦ୍ଧା ମଧ୍ୟ ନାହାନ୍ତି। ହିମାଳୟରେ ଅଛି ଏକ ଅଦୃଶ୍ୟ ଦୁନିଆ, ଯେଉଁଠିକୁ ଯିବା ମନା। ହିନ୍ଦୁ ଧର୍ମରେ ହିମାଳୟକୁ ଗିରିରାଜ ହିମବନ୍ତ ବୋଲି ସମ୍ବୋଧନ କରାଯାଏ। ହିମାଳୟକୁ ମାନବ ତୁଲ୍ୟ ମଧ୍ୟ ମନେ କରାଯାଏ। ସେ ଗଙ୍ଗା ମାତା ଓ ପାର୍ବତୀ ମାତାଙ୍କ ଜନକ ବା ପିତା ଥିଲେ ବୋଲି ହିନ୍ଦୁ ପୁରାଣ ଓ କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ହିମାଳୟ ପର୍ବତ ଆମ ଦେଶର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ହିମାଳୟ ନାମ ଯେପରି, ଉଚ୍ଚତା ମଧ୍ୟ ସେପରି। ହିମାଳୟ ଭିତରେ କେତେ କେତେ ରହସ୍ୟ ଲୁଚି ରହିଛି। ତା ଭିତରୁ ଗୋଟେ ସାଙ୍ଗ୍ରିଲା ଘାଟି। ଏହି ଘାଟି ବିଷୟରେ ସମସ୍ତେ ଜାଣନ୍ତି, ହେଲେ କାହାକୁ ଜଣା ନାହିଁ ତାର ଠିକଣା। ଏଠିକୁ ଯିବା ରାସ୍ତା କାହାକୁ ଜଣା ନାହିଁ। ହେଲେ ବିଶ୍ୱାସ ଅଛି, ହିମାଳୟରେ ଆଜି ବି ଏପରି ଏକ ସଂସାର ଠିଆ ହୋଇଛି। ହିମାଳୟ ଏକ ଏପରି ରହସ୍ୟମୟ ଜାଗା ଅଟେ, ଯେଉଁ ସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ଭାବେ କେହି ମଧ୍ୟ ଜାଣିନଥିବେ। ତେବେ ହିମାଳୟରେ ଥିବା ଅନେକ ରହସ୍ୟମୟ ସ୍ଥାନ ମଧ୍ୟରୁ ଜ୍ଞାନଗଞ୍ଜ ଅନ୍ୟତମ ଏବଂ ଖୁବ୍ ରହସ୍ୟମୟ, କାରଣ ଏଠାରେ ମୃତ୍ୟୁ ନାହିଁ। ହିମାଳୟ ପାହାଡ଼ରେ ଏପରି ଲୁଚି ରହିଛି ଅନେକ ରହସ୍ୟମୟ କଥା, ଯାହାକୁ ଜାଣିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ହୋଇନାହିଁ। ତେବେ ହିମାଳୟରେ ଜ୍ଞାନଗଞ୍ଜ ନାମକ ଏକ ସ୍ଥାନ ରହିଛି। ହିମାଳୟ କୋଳରେ ଲୁଚିଥିବା ରହସ୍ୟମୟ ରାଜ୍ୟ ଜ୍ଞାନଗଞ୍ଜ। ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲେ ବି ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ଆମ ଭାରତରେ ଏଭଳି ସ୍ଥାନ ରହିଛି ଯେଉଁଠି ମଣିଷ ଅମର ରୁହନ୍ତି। ଏଠାରେ କେବେ ମୃତ୍ୟୁ ହୁଏନି। ତେବେ ଆସନ୍ତୁ ଜାଣିବା କେଉଁଠି ଅବସ୍ଥିତ ଏବଂ କେଉଁ ଅବସ୍ଥାରେ ରହିଛି ଏହି ରହସ୍ୟମୟ ରାଜ୍ୟ। ତେବେ ଜ୍ଞାନଗଞ୍ଜ ନାମକ ଏହି ଛୋଟ ସ୍ଥାନରେ ଅମର ହେବାର କିଛି କଥା ଲୁଚି ରହିଛି। ଏହି ଜାଗାଟି ସିଦ୍ଧ ପୁରୁଷମାନଙ୍କୁ ହିଁ ସହଜରେ ପ୍ରାପ୍ତ ହୋଇଥାଏ। ଏହି ସ୍ଥାନରେ କିନ୍ତୁ ସାଧାରଣ ଲୋକ ପହଞ୍ଚି ପାରେ ନାହିଁ। ତେବେ ଜ୍ଞାନଗଞ୍ଜରେ ଯେଉଁ ସନ୍ନ୍ୟାସୀମାନେ ବାସ କରିଥାନ୍ତି, ସେମାନଙ୍କର ମୃତ୍ୟୁ ହୋଇନଥାଏ ବୋଲି ମାନ୍ୟତା ରହିଆସୁଛି। ଏହି ମଠରେ ସମୟକୁ ରୋକିବା ବାଲା ମହାତ୍ମା ନିଜ ତପସ୍ୟାରେ ଲୀନ ରହିଛନ୍ତି। ତେବେ ହିମାଳୟରେ ଥିବା ଏହି ଜ୍ଞାନଗଞ୍ଜ ନାମକ ସ୍ଥାନ ବିଷୟରେ ରାମାୟଣ ଓ ମହାଭାରତରେ ମଧ୍ୟ କୁହାଯାଇଛି। ଏଥିରେ ସେହି ସ୍ଥାନକୁ ସୀତାଶ୍ରମ ବୋଲି କୁହାଯାଏ। ଲୋକମାନ୍ୟତା ଅନୁସାରେ ଏହି ସ୍ଥାନଟି କୌଣସି ଖାସ୍ ଧର୍ମ ପାଇଁ ନୁହେଁ। ଯେଉଁମାନେ ଏହି ସ୍ଥାନରେ ରହିବା ପାଇଁ ଯୋଗ୍ୟ ହୋଇଥାନ୍ତି, ସେ ହିଁ କେବଳ ଏହି ସ୍ଥାନକୁ ଖୋଜି ପାଇବାରେ ସକ୍ଷମ ହୋଇଥାନ୍ତି। ତେବେ ଅନାଦି କାଳରୁ ଏହି ହିମାଳୟର ସମ୍ପୂର୍ଣ୍ଣ କ୍ଷେତ୍ର ଭାରତର ସନ୍ଥମାନଙ୍କ ପାଇଁ ତପସ୍ୟାର ସ୍ଥଳୀ ବା ତପସ୍ଥଳୀ ରୂପେ ବିବେଚନା କରାଯାଏ। ପ୍ରାଚୀନ କାଳର ଅନେକ ମୁନି ଋଷିଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ କାଳର ଅନେକ ସନ୍ଥ ଯୋଗୀମାନେ ହିମାଳୟର ବିଭିନ୍ନ ସ୍ଥାନରେ ତପସ୍ୟା କରିଥାନ୍ତି। ତେବେ ହିମାଳୟରେ ଥିବା ଜ୍ଞାନଗଞ୍ଜ ମଠ ବିଷୟରେ ଅନେକଙ୍କୁ ଜଣା ନଥାଏ। ଏହି ମଠରେ ଯୋଗ ସହ ବିଜ୍ଞାନର ଶିକ୍ଷା ମଧ୍ୟ ଦିଆଯାଇଥାଏ। ତେବେ କହିବାକୁ ଗଲେ ଉଚ୍ଚକୋଟୀର ମୁନି ଋଷିମାନେ ଏହି ସ୍ଥାନରେ ରହିବାର ସୌଭାଗ୍ୟ ପାଇଥାନ୍ତି। ଦେଶ ବିଦେଶର ଲୋକ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ହିମାଳୟ ଧାଉଁଛନ୍ତି, ହେଲେ କାହାକୁ କାଣିଚାଏ ବି ସୁରାଗ ମିଳିପାରି ନାହିଁ। କୁହାଯାଏ, ଏହି ସ୍ଥାନରେ କେବଳ ଶୁଦ୍ଧ ଓ ସିଦ୍ଧ ପୁରୁଷ ବା ମହିଳାମାନେ ପହଞ୍ଚି ପାରିବେ। ଏହା ଏଭଳି ଏକ ଦୁନିଆ ଯେଉଁଠି 1000 ବର୍ଷରୁ ଅଧିକ ବୟସର ସନ୍ଥମାନେ ବର୍ତ୍ତମାନ ମଧ୍ୟ ତପସ୍ୟାରେ ରହିଛନ୍ତି। ବାଲ୍ମୀକି ରାମାୟଣରେ ଲେଖା ହୋଇଛି, ହନୁମାନ ସୀତାଙ୍କୁ ଖୋଜିବା ସମୟରେ ହିମାଳୟରେ ଏକ ଭୟଙ୍କର ଗୁମ୍ଫା ଦେଖିଥିଲେ, ଯାହାର ମୁହଁ ଖୋଲା ଥିଲା। ମନ୍ତ୍ର ଦ୍ୱାରା ଏହି ଗୁମ୍ଫା ମୁହଁ ଖୋଲିଥାଏ ବୋଲି ବିଶ୍ୱାସ କରାଯାଏ। ଏଠାରେ ଜଣେ ତପସ୍ୱିନୀ ତପସ୍ୟା କରୁଥିଲେ। ସେ କହିଲେ, ସ୍ୱୟମ୍ଭୂଙ୍କ ଦ୍ୱାରା ଏହି ସ୍ଥାନ ନିର୍ମାଣ ହୋଇଛି। ଲକ୍ଷେ ବର୍ଷ ପୂର୍ବରୁ ସେହି ସ୍ଥାନର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତପସ୍ୱିନୀ। ତାଙ୍କ ନାମ ଥିଲା ସ୍ୱୟଂପ୍ରଭା। ଏହି ସ୍ଥାନକୁ ଖାଲି ସାଧାରଣ ମଣିଷ ଦେଖିପାରିବ ନାହିଁ।
ଏହା ଏକ ଅଲୌକିକ ସ୍ଥାନ। ତପସ୍ୟା ବଳରେ ସ୍ୱୟଂପ୍ରଭା ହନୁମାନଙ୍କୁ ଏହି ଗୁମ୍ଫାରୁ ବାହାର କରିଥିଲେ। ସେହିଠାରୁ ହନୁମାନ ସୀତାଙ୍କ ନିକଟକୁ ଯାଇଥିବା ବାଲ୍ମୀକି ରାମାୟଣରେ ଲେଖାଯାଇଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ହିମାଳୟରେ ଏଭଳି ଏକ ଦୁନିଆ ଅଛି, ଆମେ ଦେଖିପାରୁନାହେଁ କାହିଁକି? ଲୋକ ଆମ ଦୁନିଆକୁ ଆସୁନାହାନ୍ତି କାହିଁକି? କ'ଣ ସମୟଠୁ ଉପରେ ଅଛି ଯାହା ବିଜ୍ଞାନ ଖୋଜିପାରିନି? କ'ଣ ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି ଆମ ଦୁନିଆଠାରୁ ଆହୁରି ଉନ୍ନତ? ଶୁଣିବାକୁ ମିଳୁଛି ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି ଏକ ବାୟୁଶୂନ୍ୟ ଜାଗା। କୁହାଯାଏ ଦ୍ୱାପର ଯୁଗର ଲୋକ ଆଜି ବି ସେଠାରେ ବାସ କରୁଛନ୍ତି। ଜଣେ ଜଣେ ଲୋକର ବୟସ 5000 ବର୍ଷରୁ ଉର୍ଦ୍ଧ୍ୱ। ଏଠାରେ ସମସ୍ତେ ଚିରଞ୍ଜୀବୀ। ଏହି ଜାଗାରେ ପାଦ ରଖିବା ମାତ୍ରେ ଜଣେ ମଣିଷ ଗାୟବ ହୋଇଯାଏ ଏବଂ ଏହି ଦୁନିଆରେ ସେହି ବୟସର ହୋଇ ସବୁଦିନ ପାଇଁ ରହିଯାଏ। ଆମ ପୃଥିବୀର ପରିବେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଜାଗା। ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି, ଏହା କୌଣସି ନିୟମରେ ବନ୍ଧା ନାହିଁ। ଆମେ ଏହାକୁ ଦେଖିପାରୁନେ, ହେଲେ ସେମାନେ ଆମକୁ ଦେଖିପାରନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ପର୍ବତ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ଏହି ପର୍ବତର ସର୍ବୋଚ୍ଚ ଶିଖରଗୁଡ଼ିକ କେବଳ ବିପଜ୍ଜନକ ଟ୍ରେକିଂ ମାଧ୍ୟମରେ ଦେଖି ହୁଏ। ଯଦି କେହି ସେମାନଙ୍କୁ ବିମାନ ମାଧ୍ୟମରେ ଦେଖିବାକୁ ଚାହେଁ, ତେବେ ଏହା ସମ୍ଭବ ହୁଏ ନାହିଁ, କାରଣ କୌଣସି ଯାତ୍ରୀବାହୀ ବିମାନ ହିମାଳୟ ଉପରେ ଆଜି ପର୍ଯ୍ୟନ୍ତ ଉଡ଼ିପାରିନି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ହିମାଳୟରେ ବିମାନ ଉଡ଼ିବା ସମ୍ଭବ ହୋଇନି। ବିଜ୍ଞାନ ବି ଏଠାରେ ପହଞ୍ଚିବାରେ ଅସମର୍ଥ ହୋଇଛି। ବିଜ୍ଞାନ ଆର ପ୍ରକୃତ କାରଣ ବିଷୟରେ ଜାଣିବା ପାଇଁ ସାହସ କରିନି ବା ସେଇଠାରେ ପହଞ୍ଚି ପାରିନି। ଏହି ସ୍ଥାନ ଆଜି ବି ରହସ୍ୟ ଘେରରେ। ନା ଅଛି ତାର କିଛି ପ୍ରମାଣ, ନା ଅଛି ତାର କିଛି କାରଣ। ବାସ୍, ସବୁ ଚାଲିଛି ବିଶ୍ୱାସର ସ୍ରୋତରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।